ରାତିର ତୃତୀୟ ପହର ସବୁଠାରୁ ଅଶୁଭ ବୋଲି ଆପଣ ଜାଣିଥିବେ। ଅନେକ ଧର୍ମ ଏବଂ ସଂସ୍କୃତିରେ ତୃତୀୟ ପହରକୁ ଭୟଙ୍କର ବୋଲି କୁହାଯାଏ। ରାତି 3ଟାରୁ 6ଟା ସମୟକୁ ତୃତୀୟ ପହର କୁହାଯାଏ। ଏଥିରେ 3ଟାରୁ 4ଟା ମଧ୍ୟରେ ସମୟକୁ ମୃତ୍ୟୁର ସମୟ ବୋଲି କୁହାଯାଏ। ଯୀଶୁ ଖ୍ରୀଷ୍ଟଙ୍କ ମୃତ୍ୟୁ ଦିନ 3ଟାରେ ହୋଇଥିଲା। ଏହି ସମୟ ଶୁଭ କୁହାଯାଏ, କିନ୍ତୁ ରାତି 3ଟା ସମୟକୁ ଅଶୁଭ କୁହାଯାଏ। ଏହି ସମୟରେ ଶୈତାନର ଶକ୍ତି ଚରମ ସୀମାରେ ଥାଏ ଏବଂ ମଣିଷ ଦୁର୍ବଳ ହୋଇଥାଏ। ଏହି ସମୟରେ ହଠାତ୍ ଆଖି ଖୋଲିଯିବା, ଦେହରୁ ଝାଳ ବାହାରିବା, ଛାତିରେ ଜୋରରେ ଧକ ଧକ ହେବା, ହାତ ଗୋଡ଼ ଥଣ୍ଡା ହୋଇଯିବା ଭଳି ଅନୁଭୂତ ହୋଇଥାଏ। ଏହି ସମୟକୁ ମୃତ୍ୟୁର ସମୟ କୁହାଯିବା ପଛରେ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ତଥ୍ୟ ଆଧାରରେ ସକାଳ 3ଟାରୁ 4ଟା ସମୟ ବହୁତ ଭୟଙ୍କର। ମେଡ଼ିକାଲ ସାଇନ୍ସ ଅନୁସାରେ ରାତି 3ଟାରୁ 4ଟା ମଧ୍ୟରେ ଆସ୍ଥାମା ଆଟାକ୍ର ସମ୍ଭାବନା 300 ଗୁଣ ବଢ଼ିଯାଏ। ଏହି ସମୟରେ ଶରୀରରେ ଆଡ୍ରେନାଲିନ୍ ଏବଂ ଆଣ୍ଟି ଇନଫ୍ଲାମେଟରୀ ହରମୋନ୍ ରିଲିଜ୍ କମିଯାଇଥାଏ, ଯାହାଫଳରେ ଶରୀରରେ ଶ୍ୱାସତନ୍ତ୍ର ସଂକୁଚିତ ହୋଇଥାଏ। ଦିନ ତୁଳନାରେ ଏହି ସମୟରେ ରକ୍ତଚାପ ମଧ୍ୟ ସବୁଠାରୁ କମ୍ ଥାଏ। ମେଡ଼ିକାଲ ଏକ୍ସପର୍ଟଙ୍କ କହିବା ଅନୁଯାୟୀ ସକାଳ 6ଟାରେ କୋର୍ଟିସଲ ହରମୋନ୍ ଶୀଘ୍ର ମୁକ୍ତ ହେତୁ ରକ୍ତ ଜମାଟ ବାନ୍ଧିବା ଏବଂ ଆଟାକ୍ର ସମ୍ଭାବନା ଅଧିକ ଥାଏ। ରାତି 9ଟାରେ ରକ୍ତଚାପ ସବୁଠୁ ଅଧିକ ଥାଏ। ଏହା ମଧ୍ୟ ମୃତ୍ୟୁର କାରଣ ପାଲଟିପାରେ। ପାରାନର୍ମାଲ ରିସର୍ଚ୍ଚର ମଧ୍ୟ ଏହି ସମୟକୁ ଡେଭିଲ୍ସ ଆୱାର ବା ଡେଡ୍ ଟାଇମ୍ ବୋଲି କହିଥାନ୍ତି। ଏହି ସମୟରେ ଶୈତାନ ବା ପ୍ରେତଙ୍କ କାର୍ଯ୍ୟକଳାପ ଅଧିକ ଥାଏ ବୋଲି କୁହାଯାଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।